ଆସିଗଲା ଭୋଲ୍ଟାସର। ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ତ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ କ'ଣ ଅଛି, ଆପଣମାନେ ତ ନିହାତି ଜାଣିଥିବେ ଥମ୍ବନେଲରୁ ହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କେତେ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ସେ ଭିତରେ ଯଦି ଆପଣ ବି ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖ ଯେଉଁ ଅଛି ବେଲ୍ ନୋଟିଫିକେସନ୍, ତାକୁ ବି ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ନା ଆମ ଦୋକାନର ଗୋଟେ ଫ୍ରିଜ୍ଟା, ଡିପ୍ ଫ୍ରିଜ୍ଟା, ସେ ଫ୍ରିଜ୍ଟା ଖରାପ ହେଇଛି। ଖରାପ ହେଇଛି ମାନେ ତା ବଡ଼ିରେ ପ୍ରୋବ୍ଲେମ୍ ଅଛି। ମାନେ ପାଇପ୍ ଯେଉଁ ଥାଏ ଡିପ୍ ଫ୍ରିଜ୍ର ସାଇଡ଼୍ ତା ବଡ଼ିରେ, ସେ ପାଇପ୍ ଲିକ୍ ହେଇଛି। ତ ଲିକ୍ ହେଇଛି, ରିପେୟାର ହେଲା। ରିପେୟାର ହେବା ପରେ ବି ସେ ଫ୍ରିଜ୍ ଏବେ ଯାଇ ବି ଠିକ୍ ହେଇନି ହେଲା। ତ ଯଦି ଆପଣଙ୍କ ପାଖରେ କିଛି ବି ସଲ୍ୟୁସନ୍ ଅଛି କି ଆପଣମାନେ କେହି ଜାଣିଛନ୍ତି ହେଲେ, ତ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ମୋ ଭିଡ଼ିଓ ସେକ୍ସନରେ, କମେଣ୍ଟ ସେକ୍ସନରେ ନମ୍ବର ଦିଅନ୍ତୁ। ତା ସହିତ ଆଜି ବାପା ଯିବେ ନୂଆ ଫ୍ରିଜ୍ ଗୋଟେ ଆଣିବାକୁ, ଡିପ୍ ଫ୍ରିଜ୍। ତ ଦେଖାଉଛି, ଦେଖନ୍ତୁ ଡିଟେଲ୍ସ ପୁରା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ମୁଁ ଦୋକାନ ଯିବି ଆଉ ବାପା ମୁଁ ଦେଇକିନା ଯିବା ମାର୍କେଟ ଫ୍ରିଜ୍ ଦେଖିବାକୁ। ତ ଆମ ବାରିପଦାରେ ଏଇ ଇଲେକ୍ଟ୍ରୋନିକ୍ସ ଦୋକାନ ସବୁ ମିନିମମ୍ ପାଞ୍ଚ ଛଅଟା ଅଛି। ଏସବୁ ଦୋକାନ ପ୍ରଥମେ ଦେଖିବା, କେଉଁ ଜାଗାରେ ସବୁ କିଭଳିଆ ଅଛି, ରେଟ୍ କେମିତି ଅଛି, ସବୁଆଡ଼େ ଭଲସେ ଦେଖିକିନା ଦେଖି ଫ୍ରିଜ୍ ଆଣିବା। ତ ଏବେ ଦୋକାନ ଯିବି, ଦୋକାନ ବନ୍ଦ କରିକିନା ଯିବା ମାର୍କେଟ। ତା ସହିତ ମୁଁ ଦେଖାଉଛି, ଦେଖନ୍ତୁ କେଉଁ ଫ୍ରିଜ୍ଟା ବି ଆମର ଖରାପ ହେଇଛି। ଯଦି ଆପଣଙ୍କ ପାଖେ କେହି ବି ଚିହ୍ନା ଜଣା କାହାରି ବି କଣ୍ଟାକ୍ଟ ଅଛି ହେଲେ, ତ ମୋର ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଦୋକାନ ଯିବି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରକୱେଲ୍ କମ୍ପାନୀର ଏଇଟା ଆଇସ୍କ୍ରିମ୍ ଫ୍ରିଜ୍ଟା। ଏଇ ଫ୍ରିଜ୍ରେ ଆମର କ୍ଷୀର ରହୁଥାଏ, ଓମଫେଡ଼ କ୍ଷୀର ହେଲା। ତ ଏଇ ଫ୍ରିଜ୍ଟା ଖରାପ ହେଇଯାଇଛି। ଏଇଠି କାଟା ହେଇଛି, ଦେଖନ୍ତୁ, ଏଇଟା କାଟା ହେଇକି ପେଚ୍ ମାରା ହେଇଛି ହେଲା। ଗୋଟେ ଟିଣର ପାତଟା ଏଇଠି ଦିଆହେଇଛି। ତ ଏବେ ବର୍ତ୍ତମାନ ଆମେ ଯାଉଛେ, ପ୍ରଥମେ ଯିବା ପାତ୍ର ଇଲେକ୍ଟ୍ରୋନିକ୍ସ, ମୁର୍ଗାବାଡ଼ିରେ ଅଛି। ତ ସେଠକୁ ଆଗେ ଯିବା। ଏବେ ପ୍ରଥମେ ସେଠି ଦେଖିବା କିଭଳିଆ ଫ୍ରିଜ୍ ଅଛି, ରେଟ୍ କିଭଳିଆ ଅଛି ସବୁ। ତ ବର୍ତ୍ତମାନ ଆମେ ପାତ୍ର ଇଲେକ୍ଟ୍ରୋନିକ୍ସ ଆସିକି ପହଞ୍ଚି ଯାଇଛୁ। ଏବେ ଏଇଠି ଦେଖିବା ସବୁ କି ଟାଇପ୍ର ଫ୍ରିଜ୍ ଅଛି ଆଉ ତାର ପ୍ରାଇସ୍ କେତେ, ତାପରେ ଚଏସ୍ କରିବା।
400 ଲିଟର, ଏଇଟା ଗୋଟେ 588 ଲିଟର, 345 ଆସିବ। ଏଟା 35,500, 35,000 ଟଙ୍କା, 21,200, 345, 25,500, ସବୁ କନଭର୍ଟେବଲ୍, 5 ବର୍ଷ ଅଛି, 5। ଏଟା କମ୍ବି ମାନେ ଗୋଟେ ହେଉଛି, ଏଇଟା ହେଉଛି ଆପଣଙ୍କର ଡିପ୍ ଫ୍ରିଜ୍, ଏଇଟା କୁଲର।
ତ ଫ୍ରେଣ୍ଡସ୍ ମାନେ, ଆମର ତ ପାତ୍ର ଇଲେକ୍ଟ୍ରୋନିକ୍ସରେ ପସନ୍ଦ ଫ୍ରିଜ୍ ଠିକ୍ସେ ହେଲାନି। ଏବେ ଟିକେ ମାର୍କେଟ ଯିବୁ। ମାର୍କେଟରେ ଚାରି ପାଞ୍ଚଟା ଦୋକାନ ଅଛି, ସେଇଟା ଟିକେ ଦେଖିଦେବା। ଏବେ ଏଇ ଦୋକାନରେ ଦେଖିଦେବା ଟିକେ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସରେ।
The next day.
Friends ମାନେ, ଆମେ କାଲି ଯେଉଁ ମାର୍କେଟ ଯାଇଥିଲୁ, କାଲି ତ ଫ୍ରିଜ୍ ଆଣି ହେଲାନି ହେଲା। ତ ଆଜି ମାର୍କେଟ ଯିବୁ। ଆଜି ଫାଇନାଲ୍ ଯେମିତି ହେଲେ ବି ନେଇକି ଆସିବୁ। ଆଣିବୁ ହେଉଛି, ପସନ୍ଦ ହେଇଛି କେଉଁଠି ନା ଗୁପ୍ତା ଇଲେକ୍ଟ୍ରୋନିକ୍ସ ପାଖରେ, ସେଇଠି ଗୋଟେ ଫ୍ରିଜ୍ଟା ପସନ୍ଦ ହେଇଛି ଭୋଲ୍ଟାସର। ତ ଆଜି ଯିବା, ଫ୍ରିଜ୍ଟାକୁ ନେଇକି ଆସିବା। ତ ଚାଲନ୍ତୁ। ତ ଏଇ ଫ୍ରିଜ୍ଟା ପସନ୍ଦ ହେଇଛି, ଏଇଟା ନେବା। କମ୍ପାନୀ ହେଉଛି ଭୋଲ୍ଟାସର ଆଉ ଫ୍ରିଜ୍ର ଡବଲ୍ ଡୋର୍ ବି ଅଛି, କନଭର୍ଟେବୁଲ୍ ଏଟା। ଡବଲ୍ ଡୋର୍ ଥିନେ ବେଶୀ ସୁବିଧା ବି ଥାଏ। ଆଉ ଫ୍ରିଜ୍ଟା ହେଉଛି 320 ଲିଟର।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଖିଆ ବି ସରିଗଲାଣି, ଭାତ ଖିଆ ବି ସରିଯାଇଛି। ଟିକେ ଆଇବାରୁ, ମାର୍କେଟରୁ ଆଇବାରୁ ଟିକେ ଲେଟ୍ ହେଇଗଲା। ଆଉ ଫ୍ରିଜ୍ ବି ପସନ୍ଦ ହେଇଗଲା। ଫ୍ରିଜ୍ ଆଣିଲୁ ଆମେ ହେଉଛି ଗୁପ୍ତା ଇଲେକ୍ଟ୍ରୋନିକ୍ସ, ହେଉଛି ଗ୍ରାଣ୍ଡ ହୋଟେଲର ଆଗରେ ଯେ ରକ୍ସି ହଲ୍ ଅଛି, ସେ ରକ୍ସି ହଲ୍ ଆଗରେ ଅଛି ଗୁପ୍ତା ଇଲେକ୍ଟ୍ରୋନିକ୍ସ। ସେଇଠୁ ନେଇକି ଆସିଲୁ ଡିପ୍ ଫ୍ରିଜ୍। ଏବେ ଯାଇ ତ ଆମ ଘର ଦୋକାନରେ ବି ଆସିକି ପହଞ୍ଚିନି ସେ ଫ୍ରିଜ୍ଟା। ତ ଆସିଯିବ, ପ୍ରାୟତଃ ସନ୍ଧ୍ୟା ସମୟ ବେଳକୁ ଆସିଯିବ। ସେ ତାଙ୍କର ଦୋକାନରୁ ପଠେଇବେ, ଗାଡ଼ିରେ ଫ୍ରିଜ୍ଟାକୁ ଲୋଡ଼୍ କରି ପଠେଇବେ, ଆମର ଭଞ୍ଜପୁର ଆସିବ। ଫ୍ରେଣ୍ଡସ୍ ମାନେ, ଫ୍ରିଜ୍ଟା ଆସିକି ବି ଆମ ଦୋକାନରେ ପହଞ୍ଚୁ, ମୁଁ ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ଥାନ୍ତୁ। ଏ ଭିଡ଼ିଓକୁ ପସନ୍ଦ ଆସିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେ ନାହିଁ ଏତିକି ଜିନିଷ କରତେ। ଆମର ଫ୍ରିଜ୍ ବି ଆସିଯାଇଛି, ଦୋକାନରେ ପହଞ୍ଚିଯାଇଛି। ଏବେ ଡଲା ଟେମ୍ପର ଗୋଟେ ଆସିଛି, ତ ଏବେ ଓହ୍ଲେଇବି। ଓହ୍ଲେଇବି ମାନେ ଯିବି ଏବେ ଦୋକାନ ଓହ୍ଲେଇବା ଦେଇକି। 6ଟା ବାଜିଛି ବର୍ତ୍ତମାନ ଆସିଲା ଫ୍ରିଜ୍ଟା। ତ ଦେଖନ୍ତୁ, ତ ବର୍ତ୍ତମାନ ଫ୍ରିଜ୍ ବି ଆସିଯାଇଛି। ଫ୍ରିଜ୍ଟା ହେଉଛି ଭୋଲ୍ଟାସର। ଏବେ ଫ୍ରିଜ୍ର ସିଲ୍ଟା ଖୋଲା ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫ୍ରିଜ୍ଟାକୁ ଆମେ ଦୋକାନରେ ଆଣିକି ଖୋଲିକି ରଖି ସାରିଲୁଣି। ଏଇ ଫ୍ରିଜ୍ରେ ଦୁଇଟା ଡୋର୍ ଅଛି ଆଉ ଫ୍ରିଜ୍ଟା କମ୍ପାନୀ ହେଉଛି ଭୋଲ୍ଟାସର। ଏଇଟା କନଭର୍ଟେବୁଲ୍ ଅଛି। ଏଇ ଫ୍ରିଜ୍ଟା ଡବଲ୍ ଡୋର୍ ଅଛି। ଏଟା ଡବଲ୍ ଡୋର୍ ଆଉ ଫ୍ରିଜ୍ଟା ହେଉଛି 320 ଲିଟର। ମାନେ ମୁଁ ତ ଫ୍ରିଜ୍ର ଡିଟେଲ୍ସ ସବୁ ଦେଖାଇଲି, ଭୋଲ୍ଟାସର ଫ୍ରିଜ୍ ପୁରା ଡିଟେଲ୍ସ ଦେଖାଇଦେଲି, ଯେଉଁ ଫ୍ରିଜ୍କୁ ଆଣିଲୁ ଆଜି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଟିକେ ବି ପସନ୍ଦ ଆସିଛି ତ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖ ଯେଉଁ ଅଛି ବେଲ୍ ନୋଟିଫିକେସନ୍, ତାକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।